ଗୁରୁଣ୍ଡିଆ ଥାନା ପରିସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଗୁରୁଣ୍ଡିଆ ଥାନା ଅଧିକାରୀ ରାମେଶ୍ୱର ସିଂଙ୍କ ଅଧ୍ୟକ୍ଷତାରେ ହୋଇଥିବା ବେଳେ ଏଥିରେ ଅନ୍ୟମାନଙ୍କ ମଧ୍ୟରେ ବଣାଇ ଥାନା ଅଧିକାରୀ ଜ୍ଞାନେନ୍ଦ୍ର କୁମାର ସାହୁ, ଗୁରୁଣ୍ଡିଆ ସବ୍ ଇନ୍ସପେକ୍ଟର ହୃଷିକେଶ ପ୍ରଧାନ, ସବ୍ ଇନ୍ସପେକ୍ଟର କେଶବ ଚନ୍ଦ୍ର ବେହେରା, ବଣାଇ ଉପଖଣ୍ଡ ଚିକିତ୍ସାଳୟ ଡାକ୍ତର ଅନିରୁଦ୍ଧ ବେହେରା, ଏସ୍ଆଇ ହେମନ୍ତ କୁମାର ଦେବ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଗୁରୁଣ୍ଡିଆ କଲେଜର ଛାତ୍ରଛାତ୍ରୀମାନେ ରକ୍ତଦାତା ଭାବରେ ରକ୍ତଦାନ କରିଥିବା ବେଳେ ଏଥିରେ ବଣାଇ ଉପଖଣ୍ଡ ଚିକିତ୍ସାଳୟ ରକ୍ତ ଭଣ୍ଡାରର କର୍ମଚାରୀମାନେ ରକ୍ତ ସଂଗ୍ରହ କରିଥିଲେ। ଏପର୍ଯ୍ୟନ୍ତ ବିଭିନ୍ନ ଥାନାରୁ 300 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରାଯାଇଥିବା ଜଣାପଡ଼ିଛି। ସମସ୍ତେ ରକ୍ତ ଦେଉଛନ୍ତି, ଏଣୁ ଆମେ ଆଗଭର ହୋଇ ରକ୍ତ ଦେଲୁ ବୋଲି ଜଣେ ଛାତ୍ରୀ କହିଛନ୍ତି।
ଆଜି ଗୁରୁଣ୍ଡିଆ ପୋଲିସ ଷ୍ଟେସନରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି ଏବଂ ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜ ଗୁରୁଣ୍ଡିଆର ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରିଛୁ ଏବଂ ରକ୍ତଦାନ କରିଛୁ। ରକ୍ତ କାହାରି ନା କାହାରି ଜୀବନ ବଞ୍ଚାଇ ଦେଇପାରେ।
ରକ୍ତଦାନ ମହାପୁଣ୍ୟ।
ରକ୍ତଦାନ ମହାପୁଣ୍ୟ।
ତେଣୁ ଆମେ ଖୁସିରେ ଦେଲୁ।
ଆମେ ସମସ୍ତେ ଖୁସିରେ ଏଠି ରକ୍ତଦାନ କରୁଛୁ। ଧନ୍ୟବାଦ।
ସୁନ୍ଦରଗଡ଼ରୁ ସୁରଜ ପ୍ରତାପ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।